ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଦର୍ଶକ ବନ୍ଧୁ, ରବି ଋତୁରେ ଚାଷ ହେଉଥିବା କେତେକ ଅଣଦାନ ଫସଲଗୁଡ଼ିକ ମଧ୍ୟରୁ ଗୋଟିଏ ମୁଖ୍ୟ ଫସଲ ହେଲା ଆଳୁ। ଏବେ ଯେଉଁ ଚାଷୀମାନେ ସହଳ ଆଳୁ ଲଗେଇଛନ୍ତି, ସେମାନଙ୍କ ଫସଲ ପ୍ରାୟ 20ରୁ 25 ଦିନ ହୋଇଗଲାଣି। ବର୍ତ୍ତମାନର ଅବସ୍ଥାଟି ହେଉଛି ଫସଲର ଗୋଟିଏ ମୁଖ୍ୟ ଅବସ୍ଥା। ଆଗକୁ ଫସଲର ସଠିକ୍ ବୃଦ୍ଧି ପାଇଁ ଖତସାର ପରିଚାଳନା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହି ସମୟରେ କିପରି କୋଡ଼ା ଖୋସା ଏବଂ ସାର ପରିଚାଳନା କିପରି କରିପାରିଲେ ଭଲ ଅମଳ ହୋଇପାରିବ, ସେହି ବିଷୟରେ ଜାଣିବା ଆସନ୍ତୁ।
ସାଧାରଣତଃ ଯେଉଁ ଚାଷୀମାନେ ଆଳୁ ଚାଷ କରିଥିଲେ, ସେଇଟା ଆପଣଙ୍କର ଆସିକି 15ରୁ 20 ଦିନ ହେବାକୁ ବସିଲାଣି। ତା ଆପଣ ଖତ ସାର ଲଗେଇଲା ବେଳେ ଆପଣ ପରିଚାଳନା କରିଥିଲେ। ତ ଏଇ ଯେଉଁ 15ରୁ 20 ଦିନ ହେଇଗଲାଣି, ଆଳୁର ଯେଉଁ 21 ଦିନର ଆଳୁ ହେଇଗଲା ପରେ ଆମେ ସାଧାରଣତଃ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ବା ସେକେଣ୍ଡ ଥର, ଦ୍ୱିତୀୟ ଥର ପାଇଁ ଆମେ ସାର ପ୍ରୟୋଗ କରିଥାଉ। ସାଧାରଣତଃ ଆପଣ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ଆପଣଙ୍କୁ ନିହାତି ଭାବରେ 120 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍, 120 କେଜି ପଟାସ ଆବଶ୍ୟକ ହୋଇଥାଏ। ତ ଲଗେଇଲା ସମୟରେ ଆପଣ ଅଲରେଡ଼ି ଦେଇଦେଇଛନ୍ତି 60 କେଜି ଯବକ୍ଷାରଜାନ, 60 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 60 କେଜି ପଟାସକୁ ଆପଣ ଭଲ ଭାବରେ ପ୍ରୟୋଗ କରିଦେଇଛନ୍ତି ଏବଂ ଆଳୁଟି ଆପଣଙ୍କର ଆସିକିନା 21 ଦିନରେ ପଦାର୍ପଣ ହେଲାଣି, ଯେଉଁଟାକି ଆମେ କହୁ ଆଳୁର ଏକୋଇଶିଆ ବୋଲି, କାରଣ ଚାଷୀମାନଙ୍କର ମନେ ରଖିବାକୁ ଏଇଟା ସୁବିଧା ହୋଇଥାଏ ଏକୋଇଶିଆ। ତ ଯେତେବେଳେ 21 ଦିନର ଆପଣଙ୍କର ଆଳୁଟି ହେଇଗଲାଣି, ଆମେ ନିହାତି ଭାବରେ ଗଛ ମୂଳକୁ ଭଲ ଭାବରେ କୋଡ଼ା ଖସା କରିକି ଯେତିକି ଅନାବାଦୀ ଘାସ ଗୁଡ଼ିକ ଅଛି ତାକୁ ଭଲ ଭାବରେ ବାଛିଦେବା ଏବଂ ବାଛିଲା ପରେ ହିଁ ଆପଣଙ୍କର ଯେଉଁ ଅବଶିଷ୍ଟାଂଶ ବଳିଛି 60 କେଜି ଯବକ୍ଷାରଜାନ, 60 କେଜି ପଟାସ, ସେଥିରୁ ଆପଣ 30 କେଜି ଯବକ୍ଷାରଜାନ, 30 କେଜି ପଟାସକୁ ଫାଷ୍ଟ କୋଡ଼ା ଖସା କରିକିନା ହିଁ ଭଲ ଭାବରେ ଆପ୍ଲାଏ କରିବେ। ତାପରେ ଆଉ 21 ଦିନ ପରେ ବା ଯେଉଁଟାକି ଆପଣଙ୍କର କୁହାଯାଏ 42 ଦିନ ଯେତେବେଳେ ହେଇଯାଏ ଗଛଟି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ବଳିଛି 30 କେଜି ଯବକ୍ଷାରଜାନ, 30 କେଜି ପଟାସ, ତାକୁ ନିହାତି ଭାବରେ ଗଛ ମୂଳକୁ ଆଉ ଥରେ ସେକେଣ୍ଡ କୋଡ଼ା ଖସା କରିବା। ସେକେଣ୍ଡ କୋଡ଼ା ଖସା କରିସାରିଲା ପରେ ଅନାବାଦୀ ଘାସ ଯେତିକି ଅଛି ତାକୁ ବାଛିଦେବା। ତାପରେ ଆଉ ଯେଉଁ ଅବଶିଷ୍ଟାଂଶ ଯେଉଁ 30 କେଜି ଯବକ୍ଷାରଜାନ ବା 30 କେଜି ପଟାସ, ତାକୁ ତୃତୀୟ ଥର ପାଇଁ ଆଉ ଥରେ ଭଲ ଭାବରେ ଆପ୍ଲାଏ କରିବା। କରିସାରିଲା ପରେ ଆମେ ତାକୁ ବୁଡ଼ା ଜଳସେଚନ କରିକି ଛାଡ଼ିଦେବା। ସବୁବେଳେ ଚାଷୀମାନେ ଧ୍ୟାନରେ ରଖନ୍ତୁ କି ଯେତେବେଳେ ଆପଣ ଖତ ସାର ଯେତେବେଳେ ପରିଚାଳନା କରୁଛନ୍ତି, ଆପଣ ଯେଉଁ ରିଜ୍ ଫର ମେଥଡ଼ରେ ଯେଉଁ କରୁଛନ୍ତି, ସେଥିରୁ ସାଧାରଣତଃ ଆପଣ 4ରୁ 5 ସେଣ୍ଟିମିଟର ଡିଷ୍ଟାନ୍ସରେ ହିଁ ସାରଟି ଦେବେ, କାରଣ ସାରଟି ଯଦି ଆଳୁର ସଂସ୍ପର୍ଶରେ ଆସିଯାଉଛି, ଆଳୁ ପଚିଯିବାର ସମ୍ଭାବନା ଥାଏ। ସେଥିପାଇଁ ସବୁବେଳେ ଦୂରତା ମେଣ୍ଟେନ୍ କରିକିନା ହିଁ ଆପଣ ସାର ପ୍ରୟୋଗ କରନ୍ତୁ। ଯେହେତୁ ଆପଣଙ୍କର ଏଇଟା ଟିକେ ବିଳମ୍ବ ଟାଇମ୍ ବି ହେଇଗଲାଣି, ଏଇଟା ଆପଣଙ୍କର ଖରାଦିନ ଷ୍ଟାର୍ଟ ହେବାକୁ ବି ଆସିଲାଣି, ସେଥିପାଇଁ ଆମେ ଗଛର ଅଭିବୃଦ୍ଧି ପାଇଁ ୟୁରିଆକୁ ନିହାତି ଭାବରେ ସ୍ପ୍ରେ କରିବା। ୟୁରିଆକୁ ମଧ୍ୟ ଆପଣ ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ତ ଆପଣ 1 ଲିଟର ପାଣିରେ 8 ଗ୍ରାମ ୟୁରିଆ ତାକୁ ନେଇକିନା ଆପଣ ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ଏହାଦ୍ୱାରା କ'ଣ ହେବ ନା, ଦେଖିବେ ଗଛର ବହୁତ ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଭଲ ଅମଳ ମଧ୍ୟ ଆସିଥାଏ। ତ ସାର ପ୍ରୟୋଗ କରିସାରିଲା ପରେ ମାଟିର ବତର ଦେଖିକି ନାହିଁ ପ୍ରତି 6ରୁ 7 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ। ଜଳସେଚନ କଲା ବେଳେ ସବୁବେଳେ ଧ୍ୟାନରେ ରଖିବେ କି ଆପଣଙ୍କର ଯେଉଁ ହୁଡ଼ାଟି ରହୁଛି ତାର 2/3 ଅଂଶ ମାତ୍ର ପାଣିରେ ବୁଡ଼ିକି ରହିବ, କି ସମ୍ପୂର୍ଣ୍ଣ ଭାବରେ ହୁଡ଼ାକୁ ବୁଡ଼େଇବେ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ହୁଡ଼ାକୁ ବୁଡ଼େଇ ଦେଉଛନ୍ତି ତାହେଲେ ଆପଣଙ୍କର ଯେଉଁ ଆଳୁଟି ରହିଛି ସେଇଟା ଆପଣଙ୍କର ପଚିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ସବୁବେଳେ 2/3 ଅଂଶ ରଖିକି ନାହିଁ ତାକୁ ଜଳସେଚନ କରିବେ। ଆଉ ଯେଉଁ ହୁଡ଼ାଟି ଯେତେବେଳେ ଟେକୁଛନ୍ତି, ହୁଡ଼ାକୁ ଆପଣ ଭଲ ଭାବରେ ଚଉଡ଼ା କରିବେ। ଚଉଡ଼ା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେତେବେଳେ ମାଟିଟି ଯେତେବେଳେ ଆପଣଙ୍କର ଫସଫସିଆ ହୋଇଯିବ ଏବଂ ଫସଫସିଆ ହେବା ଦ୍ୱାରା ବାୟୁ ଚଳାଚଳ ଏବଂ ଆପଣଙ୍କର ସୂର୍ଯ୍ୟ ଆଲୋକ ସେଟା ମଧ୍ୟ ଭଲ ଭାବରେ ପଡ଼ିପାରିବ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଆଳୁଟି ଯେଉଁ ରହୁଛି ସେଟା ଭଲ ଭାବରେ ଅଭିବୃଦ୍ଧି ଘଟିପାରିବ ଏବଂ ଏ ଯେଉଁ ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିକିନା ଯେଉଁ ଆଳୁ ଯେଉଁ ଗ୍ରୀନ୍ କଲର୍ ହୋଇଯାଇଥାଏ ବା ନୀଳ କଲର୍ ହୋଇଯାଇଥାଏ, ସେଟା ଆଉ ହେବନି। ସେଥିପାଇଁ ଭଲ ଭାବରେ ହୁଡ଼ା ଟେକିଲା ବେଳେ ଭଲ ଭାବରେ ହୁଡ଼ା ଟେକିବେ। ତାପରେ ସାଧାରଣତଃ ରୋଗ ପୋକ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଦୁଇଟି ରୋଗ ବହୁତ ଆଳୁରେ ବହୁତ ବ୍ୟାଘାତ ସୃଷ୍ଟି କରିଥାଏ, ଯେଉଁଟାକି ଆପଣ ଯେତେବେଳେ ଆଳୁ ଲଗାଉଛନ୍ତି ତାର ଲଗେଇବାର 15ରୁ 20 ଦିନ ପରେ ଗୋଟେ ସଅଳ ପତ୍ରପୋଡ଼ା ରୋଗ ଦେଖାଯାଇଥାଏ। ସଅଳ ପତ୍ରପୋଡ଼ା ରୋଗ ଦେଖାହେଲା ମାନେ ତାର ସେଇ ଇନିସିଆଲ୍ ଷ୍ଟେଜ୍ରେ ହିଁ ଆପଣ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରିଦେବା କଥା। ସାଧାରଣତଃ ଯଦି ସଅଳ ପତ୍ରପୋଡ଼ା ରୋଗ ଯଦି ଆପଣଙ୍କର ଦେଖାହେଇଛି, ତାହେଲେ ଆପଣ ରିଡୋମିଲ୍ ଏମ୍ଜେଡ୍ ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଭଲ ଭାବରେ ତାକୁ ଡ୍ରେଞ୍ଚିଂ କରିକିନା ହିଁ ଗଛ ପ୍ରତି ସ୍ପ୍ରେ କରନ୍ତୁ।
ତାପରେ ଯଦି ଆପଣଙ୍କର ବିଳମ୍ବ ପତ୍ରପୋଡ଼ା ରୋଗ, ଯେଉଁଟାକି ଆପଣଙ୍କର ଆଳୁ ହାରଭେଷ୍ଟ କରିବାର ଜଷ୍ଟ ଆପଣଙ୍କର 20 ଦିନ ଖଣ୍ଡେ ଥିବ, ସେଥିରେ ଏଇ ରୋଗଟି ଷ୍ଟାର୍ଟ ହେବ। ସାଧାରଣତଃ ଯଦି ଆପଣଙ୍କର କୁହୁଡ଼ିର ପ୍ରାଦୁର୍ଭାବ ଅଧିକା ଦେଖାହେଉଛି ବା ଜଳୀୟ ଅଂଶର ପରିମାଣ ଅଧିକା ଅଛି ବା ମାଟିଟି ଆପଣଙ୍କର ବହୁତ ସନ୍ତସନ୍ତିଆ ହୋଇକିନା ରହିଯାଉଛି, ସେଇଠି ଆପଣଙ୍କର ଏଇ ଯେଉଁ ବିଳମ୍ବ ପତ୍ରପୋଡ଼ା ରୋଗ ଦେଖାଦେଇଥାଏ। ବିଳମ୍ବ ପତ୍ରପୋଡ଼ା ରୋଗ ଦେଖାଦେଲା ମାନେ ଦେଖିବେ କି ଆପଣଙ୍କର ଯେଉଁ ପତ୍ର ରହିଛି, ସେ ପତ୍ରରେ ଗୋଟେ ଦାଗ ସୃଷ୍ଟି ହେବ, ଦାଗ ସୃଷ୍ଟି ହେବ। ସେ ଦାଗଟି କ୍ରମଶଃ ବଢ଼ିକିନା ବହୁତ ବଡ଼ ଦାଗରେ ପରିଣତ ହେବ ଏବଂ ଏହା ଆପଣଙ୍କର ହୁ ହୁ ହୋଇକି ମାଡ଼ି ଚାଲିବ। ତ ଏହାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆପ୍ଲାଏ କରିପାରିବେ ଡିଥେନ୍ M45, ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିପାରିବେ। ଏହାଛଡ଼ା ପାଉଁଶିଆ ରୋଗ, ପାଉଡରି ମିଲ୍ଡ୍ୟୁ ହେଉ ବା ଡାଉନି ମିଲ୍ଡ୍ୟୁ, ଏଇସବୁ ଏହା ମଧ୍ୟ ଏକ ସମସ୍ୟା ସୃଷ୍ଟି କରିଥାଏ। ତ ସେଥିପାଇଁ ଆପଣଙ୍କର ୱେଟେବୁଲ୍ ସଲଫର ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ପୋକ ହିସାବରେ ଦେଖିବାକୁ ଗଲେ ଏତେ ପରିମାଣର ପୋକ ଆପଣଙ୍କର ଆଳୁକୁ ଆଟାକ୍ କରେନି। ଏହା କିନ୍ତୁ ଦେଖିବାକୁ ଗଲେ ଉକୁଣିଆ ପୋକ ଗୋଟେ ଅଛି, ଯେଉଁଟାକି ଆଳୁକୁ ଆଟାକ୍ କରିଥାଏ। ତ ଉକୁଣିଆ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶାଇକିନା ପତ୍ର ସିଞ୍ଚନ କରିଦେଇପାରିବେ। ସାଧାରଣତଃ ଆପଣଙ୍କର କିସମ ଅନୁଯାୟୀ ଆପଣଙ୍କର ଆଳୁଟି 80ରୁ 120 ଦିନ ମଧ୍ୟରେ ଅମଳ ପାଇଁ ସ୍ୱଭାବାଲମ୍ବୀ ହୋଇଥାଏ। ଦେଖିବେ କି ଆପଣଙ୍କର ଯେଉଁ ଆଳୁ ଗଛଟି ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ତଳକୁ ଢଳିବା ଷ୍ଟାର୍ଟ କରିବ ଏବଂ ସମ୍ପୂର୍ଣ୍ଣ ଭାବରେ ଗଛଟି ଶୁଖିବା ଷ୍ଟାର୍ଟ କରିବ। ଶୁଖିଲା ବେଳେ ଦେଖିବେ କି ଆପଣଙ୍କର ଟୋଟାଲ ଯେଉଁ ଜମି ରହିଛି, ସେଇଟା ବାଦାମୀ ରଙ୍ଗରେ ପରିଣତ ହୋଇଯିବ। ତ ସେଇଟା ହେଉଛି ଆପଣଙ୍କର ଆଳୁ ଅମଳ କରିବାର ପ୍ରକୃଷ୍ଟ ସମୟ। ତ ଆଳୁକୁ ଆପଣ ଯେଉଁ କୋଡ଼ି ବା ଆପଣଙ୍କର ଯେଉଁ ଟ୍ରେଞ୍ଚ ହଉ ୟୁଜ୍ କରୁଛନ୍ତି ବା କୋଦାଳ, ତା ସାହାଯ୍ୟରେ ନ ଖୋଳିକିନା ସବୁବେଳେ ତାକୁ ଆପଣଙ୍କର ମୁନିଆ ଲଙ୍ଗଳ ଯେଉଁ ଅଛି, ସେଇ ତା ସାହାଯ୍ୟରେ ମଧ୍ୟ ଇଏ କରିପାରିବେ। ନହେଲେ ଉନ୍ନତମାନର ଆଳୁ ଖୋଳା ଯନ୍ତ୍ର ମଧ୍ୟ ବାହାରିଲାଣି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ କଥା ଚାଷୀମାନେ ବିଶେଷ ଭାବରେ ଧ୍ୟାନରେ ରଖନ୍ତୁ କି ଆଳୁ ଖୋଳିବାର 15 ଦିନ ପୂର୍ବରୁ ଆପଣ ଜଳସେଚନ ବନ୍ଦ କରିଦେବେ। ଜଳସେଚନ ବନ୍ଦ କରିବା ଦ୍ୱାରା କ'ଣ ହେଉଛି ନା, ସେଥିରେ ଆପଣଙ୍କ ଯେତେବେଳେ ଆପଣ କାରବାର ହେଉଛନ୍ତି, ସେଇଟା ଗୋଡ଼ରେ ଆପଣଙ୍କର କାଦୁଅ ଲାଗିବନି ଏବଂ ଆଳୁଟି ଆପଣ ଶୁଖିଲା ଅବସ୍ଥାରେ ଅମଳ କରିପାରିବେ। ଆଳୁରେ ବେଶୀ କାଦୁଅ ମଧ୍ୟ ଲାଗିନଥିବ। ତ ଆପଣ ତାକୁ ଅମଳ କରିସାରିଲା ପରେ ଭଲ ଭାବରେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଗୋଟେ ଜାଗାରେ 24 ଘଣ୍ଟା ଗୋଟେ ଶୁଖିଲା ଜାଗାରେ ବା ଆପଣଙ୍କ ଛାଇ ଜାଗାରେ ତାକୁ ଭଲ ଭାବରେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାପରେ ଆପଣ ତାକୁ ଛୋଟ ଛୋଟ ପ୍ଲାଷ୍ଟିକ୍ ଟ୍ରେ ମାନଙ୍କରେ ତାକୁ ଆଳୁର ଗ୍ରେଡ଼ିଂ କରିକି, ବଡ଼ ଆଳୁକୁ ଯେଉଁଟାକି ଆମେ କହୁ ଗ୍ରେଡ଼୍ ଏ, ମଝିଆ ଆଳୁ ଯେଉଁଟା ମିଡ଼ିୟମ୍ ଆଳୁ ଯେଉଁଟା ଆପଣଙ୍କର ତାକୁ ଆମେ ଗ୍ରେଡ଼୍ ବି, ଏବଂ ଯେଉଁ ଛୋଟ ଛୋଟ ଆଳୁ ଯେଉଁ ରହିଯାଇଛି ତାକୁ ଆମେ ଗ୍ରେଡ଼୍ ସି ବୋଲି ଆଖ୍ୟା ଦେଇଥାଉ। ତ ଗ୍ରେଡ଼ିଂ ୱାଇଜ୍ ହିଁ ଆମେ ତାକୁ ମାର୍କେଟିଂ କରିଥାଉ। ଯେଉଁ ଆପଣଙ୍କର ବଡ଼ ବା ମିଡ଼ିୟମ୍ ଆଳୁ ଗୁଡ଼ିକ ରହିଛି, ସେଟାକୁ ଆମେ ନିହାତି ଭାବରେ ମାର୍କେଟକୁ ପଠେଇକିନା ବା ତାକୁ ଆପଣ ଶୀତଳ ଭଣ୍ଡାରରେ ମଧ୍ୟ ସଂରକ୍ଷିତ କରି ମଧ୍ୟ ରଖିପାରିବେ। ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମେ ଆଳୁରୁ 300ରୁ 400 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ତ ଚାଷୀମାନେ ବିଶେଷ ପରାମର୍ଶ କି ଏଇ ଯେଉଁ ଆପଣଙ୍କର 21 ଦିନର ଆଳୁଟି ହେଇଗଲାଣି, ନିହାତି ଭାବରେ ଭଲ ଭାବରେ ଖତ ସାର ପରିଚାଳନା କରନ୍ତୁ ଏବଂ ଜଳସେଚନ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଯେଉଁ ଆପଣଙ୍କୁ କୁହାହେଲା ଯେଉଁ ବିଳମ୍ବ ପତ୍ରପୋଡ଼ା ରୋଗ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି, ସେଇ ରୋଗ ଦେଖାହେଲା ମାନେ ହିଁ ତାର ପ୍ରତିରୋଧ କରନ୍ତୁ। ଏହିପରି ଉପାୟରେ ଯଦି ଆପଣ ଠିକ୍ ଭାବରେ ଖତ ସାର ପରିଚାଳନା କରିକି ଜଳସେଚନ ପରିଚାଳନା ସହ ଯଦି ରୋଗ ପୋକକୁ ଠିକ୍ ଭାବରେ ପରିଚାଳନା କରିପାରିଲେ, ନିହାତି ଭାବରେ ଆଗାମୀ ଦିନ ଯେଉଁ ଆସୁଛି ସେଇ ଟାଇମ୍ରେ ଆପଣ ଆଳୁକୁ ପାଖ ବଜାରରେ ବିକ୍ରି କରିକି ଦୁଇ ପଇସା ଉପାର୍ଜନ କରିପାରିବେ।
ଆମ ରାଜ୍ୟର ଅନେକ ଅଞ୍ଚଳ ରହିଛି ଯାହାକି ପାହାଡ଼ିଆ ଏବଂ ଢାଲୁ। ଏସବୁ ଅଞ୍ଚଳରେ ସେପରି କିଛି ଆଖିଦୃଶିଆ ଲାଭ ଚାଷୀ ପାଇପାରେ ନାହିଁ। କାଜୁ ଗଛଗୁଡ଼ିକର ମରୁଡ଼ି ସହଣୀ ଶକ୍ତି ଥାଏ ଏବଂ ଏହା ମୃତ୍ତିକା କ୍ଷୟକୁ ମଧ୍ୟ ରୋକିଥାଏ। ତେବେ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଚାଷୀମାନେ ଏହାର ଉଚିତ ଯତ୍ନ ନିଅନ୍ତି ନାହିଁ, ନା ଏଥିରେ ସାର ଦିଅନ୍ତି ଆଉ ନା ଜଳସେଚନ। ତେଣୁ ଏହି ଗଛଗୁଡ଼ିକରୁ ସେମାନେ ଯେତିକି ଅମଳ ପାଆନ୍ତି ତାହା ଖୁବ୍ କମ୍। କିନ୍ତୁ ଶୀତ ଦିନରେ କାଜୁ ବଗିଚାରେ ଯଦି ଖତ ସାର ଉପଯୁକ୍ତ ପରିମାଣରେ ଦିଆଯାଏ, ତେବେ ଏଥିରୁ ଚାଷୀ ଭଲ ଦୁଇ ପଇସା ଲାଭ ପାଇପାରିବ। ତାହେଲେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିକୁ।
ଆମର ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ବିଭିନ୍ନ ଜାଗାରେ, ଏମିତିକି ଆମର ୱାଟରସେଡ୍ ଏରିଆରେ ମଧ୍ୟ ବହୁତ ପତିତ ଜମି ରହିଛି, ଯେଉଁ ଜମିରେ ଆମର ଆଦିବାସୀ ଭାଇମାନେ କିଛି ଚାଷବାସ କରନ୍ତିନି। ସେମାନଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ ୱାଟରସେଡ୍ ସେମାନଙ୍କୁ, ୱାଟରସେଡ୍ର ଷ୍ଟାଫ୍ ମାନେ ତାଙ୍କୁ ମୋଟିଭେଟ୍ କରେଇକି କାଜୁ ଚାଷ ବା ଆମ୍ବ ଚାଷ ଶହ ଶହ ହେକ୍ଟରରେ ପ୍ରତିବର୍ଷ MGNREGA କନଭର୍ଜେନ୍ସିରେ କରାଯାଉଛି। ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ଏଇଟା ହେଉଛି ଥାପାଗୁଡ଼ା 1 1 ୱାଟରସେଡ୍। ବର୍ତ୍ତମାନ ଏଠି ଆମେ 10 ହେକ୍ଟର ଜମିରେ କାଜୁ ଚାଷ କରୁଛୁ। ଏଇ 10 ହେକ୍ଟରର ଜମି 15 ଜଣ ବେନିଫିସିଆରୀ ଅଛନ୍ତି। ଯେଉଁ 15 ଜଣ ବେନିଫିସିଆରୀକି ଏବେ ଆମେ ଟ୍ରେନିଂ ଦେଉଛୁ ଯେ କେମିତି ସେମାନେ ଶୀତ ଦିନରେ ସେମାନେ ଯତ୍ନ ନେବେ ଏ ଯେଉଁ କାଜୁ ଗଛର। ଏ କାଜୁ ଗଛକୁ ଆମେ ପ୍ରଥମେ କ'ଣ କରୁଛୁ, ଯେହେତୁ ଘାସ ଫାସ ଅଧିକ ହେଇଯାଇଛି, ଫାଷ୍ଟ ଆଗେ ଘାସ ଫାସ ବାଛି କୋଡ଼ା କୋଷା କରିଦେଉଛୁ। ଯାହାଫଳରେ କୋଡ଼ା କୋଷା କରିବା ଦ୍ୱାରା ଆମର କ'ଣ ହେଉଛି ନା ଗଛ ମୂଳରେ ପବନ ଚଳାଚଳ ହେଉଛି, ସୂର୍ଯ୍ୟକିରଣ ଠିକ୍ ଭାବେ ପଶି ପାରୁଛି, ଯେହେତୁ ଏଇଟା ଓପନ୍ ସ୍ପେସ୍, ଭଲ ସନଲାଇଟ୍ ବି ହେଉଛି, ଯାହାଫଳରେ ଗଛର ଗ୍ରୋଥ୍ ପାଇଁ ଏଇଟା ନିହାତି ଦରକାର। ତୃତୀୟରେ ଆମେ ଆ ପରେ ପରେ ଜଷ୍ଟ ସାର ପ୍ରୟୋଗ କରୁଛୁ। ଆମର ଯେହେତୁ ଏଇ କୋଡ଼ାକୋଷା ହେଇଗଲା, କୋଡ଼ାକୋଷା ହେଇଯିବା ଫଳରେ ଆମର ଗଛକୁ ଯେତିକି ସାର ଦରକାର ଥିଲା ତାଠୁ କମ୍ ହେଲେ ଆମର କିଛି ଅସୁବିଧା ନାହିଁ, କାହିଁକିନା ଯେଉଁ ଘାସ ଯେଉଁ ସାର ଗୁଡ଼ା ଗ୍ରହଣ କରୁଥିଲା, ବର୍ତ୍ତମାନ ସେ ଘାସ ଇଏ ହେଇଯିବା ଦ୍ୱାରା ବଛାବଛି ହେଇସାରିବା ପରେ ଆମର ସବୁ ସାର ଆମର ଗଛ ଟାଣିବ। ତେଣୁ ଗଛକୁ କମ୍ ସାର ହେଲେ ବି ଯେଉଁ ଆମର ଗଛ ପ୍ରତି ଅଛି 100 ଗ୍ରାମ ଯବକ୍ଷାରଜାନ ଆଉ 25 ଗ୍ରାମ ଫସଫରସ୍, 25 ଗ୍ରାମ ପଟାସ ହେଲେ ଗଛର ଗ୍ରୋଥ୍ ଭଲ ହେବା ସହିତ ବହୁତ ଷ୍ଟ୍ରଙ୍ଗ ବି ହେବ। ଏଥିସହିତ ଆମେ ଜଳସେଚନର ବ୍ୟବସ୍ଥା ପାଇଁ ମଧ୍ୟ ଲୋକମାନଙ୍କୁ ମୋଟିଭେଟ୍ କରାଇଛୁ। ଯେହେତୁ ପାଖରେ ୱାଟରସେଡ୍ ତରଫରୁ ଆମର ବିଭିନ୍ନ ପୋଖରୀ ସେଠି ହେଇଛି, ସେଥିରେ ତ ସଫିସିଏଣ୍ଟ ପାଣି ଅଛି। ତେଣୁ ସେଠୁ ଆଟଲିଷ୍ଟ ସପ୍ତାହକୁ ଥରେ ପାଣି ଦେବା ପାଇଁ ଆମେ ବେନିଫିସିଆରୀମାନଙ୍କୁ ବାରମ୍ବାର କହୁଛୁ, ଯାହାଫଳରେ ଗଛର କିଛି ଆଉ ପାଣିର ସମସ୍ୟା ରହିବନି ଏବଂ ଗଛଟା ସର୍ଭାଇବିଲିଟି ଭଲ ରହିବ ଆଉ ଗ୍ରୋଥ୍ ମଧ୍ୟ ଭଲ ହେବ। ଜେନେରାଲି ଆମେ ଦେଖିବା କାଜୁ ଗଛରେ ପ୍ରାୟ ରୋଗପୋକ ଲାଗେ ନା, ବହୁତ କମ୍ ରୋଗପୋକ ଲାଗେ। ଯଥା ଏକରେ କାଣ୍ଡବିନ୍ଧା ପୋକ ବେଳେବେଳେ ଲାଗି ଗଛ କାଣ୍ଡକୁ କ୍ଷତି କରେ। ପୋକ ଲାଗିଲେ ସେହି ଗର୍ତ୍ତରେ କ୍ୱିନାଲଫସ୍ ପ୍ରୟୋଗ କରିବା ଉଚିତ। ଆଉ କେତେକ କେସ୍ରେ ପତ୍ରଖିଆ ପୋକ ଓ କଅଁଳ ଶାଖାରେ ପୋକ ଲାଗିଲେ ଗଛରେ ଡାଇକ୍ଲୋରୋସ୍ ସିଞ୍ଚନ କରିବା ଆବଶ୍ୟକ। ଚା ମଶକ ଲାଗି ଗଛ ପତ୍ର ଓ କଅଁଳ ଶାଖାରୁ ରସ ଶୋଷି ଖାଇବା ଜଣାଗଲେ ଗଛରେ ମନୋକ୍ରୋଟୋଫସ୍ ସିଞ୍ଚନ କରିବା ଆବଶ୍ୟକ। ଅନ୍ୟ ଏକ ରୋଗ ହେଲା ଅଠାବୁହା ରୋଗ। ଏହି ରୋଗ କାଜୁ ଗଛର ଏକ ପ୍ରଧାନ ଶତ୍ରୁ। ଏହି ରୋଗ ଆକ୍ରମଣ କରିବା ଦେଖାଗଲେ କାଣ୍ଡକୁ ଛୁରୀ ସାହାଯ୍ୟରେ ସଫା କରି ଗଛ କାଣ୍ଡରେ ବୋଡକ୍ସ ଦ୍ରବଣ 1% ଚାରିଆଡ଼େ ସିଞ୍ଚନ କରନ୍ତୁ କିମ୍ବା ଲେପ ଦିଅନ୍ତୁ ଏବଂ ଯେଉଁ ସ୍ପ୍ରେ କରିବେ ଗଛରୁ ମୂଳରୁ ଅଗ ପର୍ଯ୍ୟନ୍ତ ଭଲକି ସ୍ପ୍ରେ କରିବା ଦରକାର, ଯାହାଫଳରେ ରୋଗ ପୋକର ଦମନ ପ୍ରାୟ 100% ସକ୍ସେସ୍ ଆମେ ହେଇପାରିବା। ଆମର ବର୍ତ୍ତମାନ ଏଇଟା ଯେଉଁ 10 ହେକ୍ଟର ଲାଗିଛି, ଏଇଟା ତ କଲମୀ ଗଛ, ତେଣୁ ଗଛର କାଣ୍ଟଛାଣ୍ଟ କରିବା ନିହାତି ଦରକାର। କାଣ୍ଟଛାଣ୍ଟ କରିବା ଦ୍ୱାରା କ'ଣ ନା କଲମୀର ଯୋଡ଼ ଗଣ୍ଠି ଯେଉଁଠି ଅଛି ତା ତଳକୁ ଆମେ ସଫା କରିଦେବା ଦରକାର। ସଫା କରିଦେଲେ କ'ଣ ହେବ, ସେ ଯେଉଁ ଗଛ ଯେଉଁ ବ୍ରାଞ୍ଚ ଗୁଡ଼ା ଥାଏ ତାକୁ ଟିକେ ସଫା କରିଦେଲେ କ'ଣ ହେବ, ଏକ ତ ଆମକୁ କୋଡ଼ା କଷା କରିବାକୁ ସୁବିଧା ହେବ, ଆଉ ଦ୍ୱିତୀୟତଃ ଗଛର ଗ୍ରୋଥଟା ଆଉ ଟିକେ ଭଲ ହେବ। କାହିଁକି ନା ଏଇ ଯେଉଁ ଅଲଗା ଏଇଗୁଡ଼ା ଉଠେ, ଯେଉଁ ଗଣ୍ଠି ପାଖରୁ ଉଠେ, ସିଏ ଅଧିକ ସାର ବି ଗଛର ଟାଣିଦିଏ। ବର୍ତ୍ତମାନ ଦେଖନ୍ତୁ ମୋ ପଛରେ କିଛି ଆମର ଚାଷୀ ଭାଇମାନେ ସେମାନେ ଇଣ୍ଟିଗ୍ରେଟେଡ୍ କ୍ରପିଂ କରିଛନ୍ତି। ଇଣ୍ଟିଗ୍ରେଟେଡ୍ କ୍ରପିଂ ତାଙ୍କର ଏବେ ବର୍ତ୍ତମାନ ଦେଖନ୍ତୁ ରାଶିରେ ଫୁଲ ଆସିଗଲାଣି। ଆଉ କିଛି ଦିନ ପରେ ରାଶି ଯେତେବେଳେ କଟା ହେଇଯିବ, ରାଶି ଯେତେବେଳେ ସେମାନେ ଅମଳ କରିସାରିବେ, ସେତେବେଳେ ମୁଁ ଯେମିତି କହିଲି ଆଗରୁ ଘାସ କୋଡ଼ା କୋଷା ବାଛିକିରି କୋଡ଼ା କୋଷା କରିକି ଅନୁମୋଦିତ ପରିମାଣର ସାର ଦେବା ପାଇଁ, ସେମିତି ସେ ଚାଷୀମାନେ ସେଇ ପ୍ରକାର ନିୟମକୁ ଯଦି ଅନୁସରଣ କରିବେ ତାହେଲେ ସେ ଗଛର ସେମିତି ଭଲ ହେବ। ସେଇଭଳି ସେମିତି ଆମର ଇଣ୍ଟିଗ୍ରେଟେଡ୍ କ୍ରପିଂ କରିସାରିଲା ପରେ ଯେଉଁ ଘାସ ଫାସ ବାଛିକି ଅନୁମୋଦିତ ପରିମାଣ ସାର ଫାର ଦେଲେ ଅଟୋମେଟିକ୍ ଗଛଟା ଷ୍ଟ୍ରେଙ୍ଗଦେନ୍ ହେବ ଆଉ ଭଲ ବଢ଼ିବ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଧାନ ଏକ ମୁଖ୍ୟ ଫସଲ। ଯାଜପୁର ଜିଲ୍ଲାରେ ପାଖାପାଖି 1,10,000 ହେକ୍ଟର ଜମିରେ ଖରିଫ ଧାନ ଚାଷ ହୁଏ। ଧାନ କଟାବେଳ ଆସିଲେ ଚାଷୀ ଭାଇମାନଙ୍କ ମନରେ ହରସ ଭରିଯାଏ। ସେଥିପାଇଁ କୁହାଯାଏ, ଚାଷ କାମ ଯାହାର କେତେ ସୁଖ ତାର। କିନ୍ତୁ ଠିକ୍ ଉପାୟରେ ଅମଳ କରି ନ ପାରିଲେ ବା ଶସ୍ୟକୁ ସାଇତି ନ ରଖିପାରିଲେ ଚାଷୀକୁ ତା ପରିଶ୍ରମର ଉଚିତ ପାଉଣା ମିଳେ ନାହିଁ। ତାହେଲେ କେଉଁ ଉପାୟରେ କରିବେ ଧାନ ଅମଳ ଆଉ ଅମଳ ପରେ କେମିତି କରିବେ ଧାନର ସଂରକ୍ଷଣ, ଏ ସମ୍ପର୍କରେ ଆସନ୍ତୁ ଜାଣିବା।
ଧାନ ହେଉଛି ମୁଖ୍ୟ ଫସଲ। ଏଇ ଯେଉଁ ଧାନଟା ଆମର ଯେମିତି ଲଗେଇଲା ବେଳେ ବହୁତ ଅଧିକ ଶ୍ରମିକ ଲାଗିଥାନ୍ତି, ଲୋକ ଲାଗିଥାନ୍ତି, ସେହିପରି ଧାନ କାଟିବା ପାଇଁ ମଧ୍ୟ ବହୁତ ଅଧିକ ଲୋକ ଲାଗିଥାନ୍ତି। ତେଣୁ ଏଇସବୁ ଯେଉଁ ସମସ୍ୟା ରହିଛି ତାକୁ ଆଖି ଆଗରେ ରଖି ବିଭିନ୍ନ ଉନ୍ନତ ଯନ୍ତ୍ରପାତି ମାନ ବାହାରିଛି, ଯାହାଦ୍ୱାରା କି ଆମେ ବହୁତ କମ୍ ସମୟରେ ଏବଂ ବହୁତ କମ୍ ଖର୍ଚ୍ଚରେ ଧାନକୁ ଅମଳ କରିପାରିବା। ଦା ମାଧ୍ୟମରେ ଲୋକମାନେ କାଟିଥାନ୍ତି ଧାନ। ଧାନ କାଟି ବିଲରୁ ଖଳାକୁ ନେବା, ତାପରେ ତାକୁ ଅମଳ କରିବା ପାଇଁ ପାଖାପାଖି 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଏଇ ଯେଉଁ ଖର୍ଚ୍ଚଟି ବହୁତ ଅଧିକ, ଯାହାକୁ କି ଆମେ ସହଜରେ ଏବଂ ଖୁବ୍ ଖୁବ୍ କମ୍ ସମୟ ମଧ୍ୟରେ ଅଳ୍ପ ଖର୍ଚ୍ଚରେ କରିପାରିବା। ସେଥିପାଇଁ ଆମର ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର, ଯାହାଦ୍ୱାରା କି ଆମେ ଧାନକୁ କାଟିପାରିବା ଏବଂ ଏଥିରେ କ'ଣ ହେଉଛି ନା, ଯେଉଁ ଯନ୍ତ୍ରଟି ଅଛି ସେଇଟା 3.5 ଅଶ୍ୱଶକ୍ତି ବିଶିଷ୍ଟ ଏକ ଇଞ୍ଜିନ୍ ଦ୍ୱାରା ପରିଚାଳିତ। ଏହା ଦୁଇ ପ୍ରକାର ମିଳୁଛି, ଗୋଟେ ପେଟ୍ରୋଲ ଷ୍ଟାର୍ଟ ଏବଂ ପେଟ୍ରୋଲ ଚାଳିତ, ଆଉ ଗୋଟେ ପେଟ୍ରୋଲ ଷ୍ଟାର୍ଟ ଏବଂ କିରୋସିନ ଚାଳିତ। ଯାହାଦ୍ୱାରା କି ଆମେ ଦେଖିବା ଗୋଟେ ଘଣ୍ଟାରେ ପାଖାପାଖି 1 ଲିଟର ପାଖାପାଖି ତେଲ ଖର୍ଚ୍ଚ ହେଉଛି। ଏବଂ ଆମର କ'ଣ ହେଉଛି ନା, ଯେତକ ଠିଆ ଧାନ ଥିବ, ଯେଉଁ ଧାନଟି ଭୂଇଁକୁ ନଇଁ ପଡ଼ି ନଥିବ ଏବଂ ବିଲରେ କାଦୁଅ ନଥିବ, ସେଇ ଜମିରୁ ଆମେ ବହୁତ ସହଜରେ ଧାନ କାଟିପାରିବା। ଗୋଟେ ଏକର ଧାନ କାଟିବା ପାଇଁ ପାଖାପାଖି 2 ଘଣ୍ଟା ସମୟ ଲାଗେ। ଯେହେତୁ ଆମେ ଦେଖୁଛେ ଏଥିରେ ମଧ୍ୟ ବହୁତ କମ୍ ତେଲ ଲାଗୁଛି, ସେଇ ଅନୁସାରେ ତାକୁ ଯଦି ଆମେ ଭଡ଼ାରେ ମଧ୍ୟ ଆଣୁଛେ, ତାହେଲେ ମଧ୍ୟ ଆମକୁ ଗୋଟେ ଘଣ୍ଟାକୁ 500 ଟଙ୍କା ହିସାବରେ ଆମକୁ ଭଡ଼ାରେ ମିଳୁଛି, ଯାହାଦ୍ୱାରା କି ଆମେ ଗୋଟେ ଏକର ଧାନ କାଟିବା ପାଇଁ ପାଖାପାଖି ଆମର 1000 ଟଙ୍କା ମାତ୍ର ଖର୍ଚ୍ଚ ହେବ, ଯେଉଁଥିରେ କି ଆମ ପାରମ୍ପରିକ ପଦ୍ଧତିରେ 3000 ଟଙ୍କା ଖର୍ଚ୍ଚ ହେଉଥିଲା କେବଳ ଧାନ କାଟିବା ପାଇଁ। ଏଥିରେ ଆମର 1000 ଟଙ୍କା ଖର୍ଚ୍ଚ ହେବ, 2000 ଟଙ୍କା ଆମର ସେଭିଂ ରହିବ। କିନ୍ତୁ ଏଥିରେ ଗୋଟିଏ ମୁଖ୍ୟ ସମସ୍ୟା ରହିଛି, ଯଦି ଆମ ବିଲରେ ଅଧିକ କାଦୁଅ ଅଛି, ଯେଉଁଥିରେ କି ଆମେ ଦେଖିବା ଯେ ପାଦ ପକେଇଲେ ପାଦ ଆମର ବହୁତ ଦବି ଯାଉଛି, ତାହେଲେ ସେଇ ଜମିରୁ ସେ ଧାନ କାଟି ହେବ ନାହିଁ, ଗୋଟେ କଥା। ଆଉ ଗୋଟେ କଥା, ଯଦି ଆମର ଧାନ ଅଧିକ ଶୋଇଯାଇଛନ୍ତି କିମ୍ବା ଗୋଟେ ଭୂମି ସହିତ 60 ଡିଗ୍ରୀରୁ କମ୍ କୋଣ କରିକି ଶୋଇଛନ୍ତି, ତାହେଲେ ମଧ୍ୟ ସେ ଧାନକୁ ସେ ଉଠେଇକି କାଟିପାରିବ ନାହିଁ। କିନ୍ତୁ ସମସ୍ତ ପ୍ରକାର ଠିଆ ହେଇଥିବା ଧାନକୁ ସେ କାଟିପାରିବ ଏବଂ ଏକାଥରରେ 1 ମିଟର 20 ସେଣ୍ଟିମିଟର ଚଉଡ଼ାରେ ଧାନ କାଟିକି ଡାହାଣ ପାର୍ଶ୍ୱକୁ ସେ ବିଛଣା ପରି ପକାଇ ଦେଇଯିବ, ଯାହାକୁ କି ସହଜରେ ଚାଷୀ ଭାଇମାନେ ଏକାଠି କରିକି ବିଡ଼ା ବାନ୍ଧି ପାରିବେ। ସେହିପରି ଧାନ କଟା ସରିଲା ପରେ ଅମଳ କରିବା ଚିନ୍ତା ଆସିବ। ଅମଳ କରିବା ପାଇଁ ଆମର ବିଦ୍ୟୁତ ଚାଳିତ ଯନ୍ତ୍ର ରହିଛି, ଧାନ ଅମଳ ଯନ୍ତ୍ର, ଯାହାଦ୍ୱାରା କି ପ୍ରାୟ ସମସ୍ତ ଚାଷୀ ଭାଇମାନଙ୍କ ପାଖରେ ବର୍ତ୍ତମାନ ସେଇଟା ଥିବ। ଯାହାଦ୍ୱାରା ଆମେ ଦେଖୁଛେ ଯେ ଗୋଟେ ଘଣ୍ଟାରେ ପାଖାପାଖି 75 କେଜିରୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ କରି ହେଉଛି। ମାତ୍ର ଏହାକୁ କିପରି ଆହୁରି ଅଧିକ ଜଲ୍ଦି କରିହେବ ଏବଂ କମ୍ ସମୟ ଲାଗିବ ଏବଂ କମ୍ ଖର୍ଚ୍ଚ ଲାଗିବ, ସେଥିପାଇଁ ମଧ୍ୟ ଆମର ବିଭିନ୍ନ ଧାନ ଅମଳ ଯନ୍ତ୍ର ବାହାରିଛି, ଯାହାକି ପାୱାର ଟିଲର ପରିଚାଳିତ ଗୋଟେ ଅଛି ଏବଂ ଗୋଟେ ଟ୍ରାକ୍ଟର ପରିଚାଳିତ ଅଛି। ପାୱାର ଟିଲର ପରିଚାଳିତ ଯେଉଁ ଧାନ ଅମଳ ଯନ୍ତ୍ର ଆଉ ଏବଂ ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର ଦୁଇଟି ଯାକ ଏକ ପ୍ରକାରର, କେବଳ କାପାସିଟିରେ ତାଙ୍କର ଅଧିକ କମ୍ ରହୁଛି। ଯେମିତିକି ପାୱାର ଟିଲର ଚାଳିତ ଧାନ ଅମଳ ଯନ୍ତ୍ର ଦ୍ୱାରା ମାତ୍ର ଆମେ ଏକ ଘଣ୍ଟାରେ ଆମର 3ରୁ 6 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ କରିହେବ। ମାତ୍ର ଆମର ଯେଉଁଠି ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ଯାହାଦ୍ୱାରା ଆମେ ଏକ ଘଣ୍ଟାରେ ପାଖାପାଖି ଆମର 10 କୁଇଣ୍ଟାଲରୁ 12 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ କରିପାରିବା। ଏବଂ ଏକ ଘଣ୍ଟା ଯଦି ଆମେ ତାକୁ ଭଡ଼ାରେ ମଧ୍ୟ ଆଣୁଛେ, ତାହେଲେ ମଧ୍ୟ ସେଇଠି ଆମର ମାତ୍ର 800 ଟଙ୍କାରେ ଆମକୁ ମିଳିପାରୁଛି, ଯେଉଁଟାକି ଆମେ ଧାନ ଅମଳ କରିବା ପାଇଁ ପାଖାପାଖି ଆମର 20 ଲୋକ ଲାଗୁଥିଲେ ସେତିକି ଧାନ ଅମଳ କରିବା ପାଇଁ, ଯାହାଦ୍ୱାରା କି 2000 ଟଙ୍କା ଖର୍ଚ୍ଚ ହେଉଥିଲା, ଯାହାକୁ କି ଆମେ କମେଇ ଦେଇକି ଆମର 800ରୁ 900 ଟଙ୍କା ମଧ୍ୟରେ ଆମେ କରିପାରିବା। ସେହିପରି ଆମର ଏକା ସାଙ୍ଗେ ଧାନ କାଟି ଅମଳ କରିବା ପାଇଁ ମଧ୍ୟ ଯନ୍ତ୍ର ବାହାରିଛି। ଏହାକୁ କୁହାଯାଉଛି କମ୍ବାଇନ୍ ହାରଭେଷ୍ଟର, ଯାହାଦ୍ୱାରା ଆମେ ବିଲରୁ ଧାନ କାଟିପାରିବା ଏବଂ ଏକ ସଙ୍ଗେ ତାକୁ ଅମଳ ମଧ୍ୟ କରିପାରିବା। ଏଇ ଯେଉଁ ଯନ୍ତ୍ରଟି ବାହାରିଛି, ଏହା ଦୁଇ ପ୍ରକାର, ଗୋଟେ ଆମର ହ୍ୱିଲ୍ ଟାଇପ୍ ବା ଚକ ଲାଗିଥିବା ଏବଂ ଆଉ ଗୋଟେ ରହୁଛି ଆମର ଟ୍ରାକ୍ ଟାଇପ୍, ଯାହାକୁ କି ଚେନ୍ ପୁଲି ଲାଗିଛି। ଯାହାଦ୍ୱାରା କ'ଣ ସୁବିଧା ହେଇପାରିବ ନା, ହ୍ୱିଲ୍ ଟାଇପ୍ଟା ଆମର ସମସ୍ତ ବହୁତ ଅଧିକ କାଦୁଅ ଥିଲେ ସେଥିରେ ଚକ ସ୍ଲିପ୍ ହେଇକି ସେଥିରେ ଧାନ କଟାଯାଇ ପାରିବ ନାହିଁ। ମାତ୍ର ଚେନ୍ ପୁଲି ବାଲା ଯେଉଁ ରହୁଛି ଆମର କମ୍ବାଇନ୍ ହାରଭେଷ୍ଟର, ତାକୁ ବ୍ୟବହାର କରିବା ଦ୍ୱାରା ଆମର ଯେତେ କାଦୁଅ ଥାଉ, ପାଣି ଥାଉ, ମାନେ ଆମର ଗଛ ମଧ୍ୟ ଶୋଇଯାଇଥାଉ, ସେ ସମୟରେ ମଧ୍ୟ ଧାନକୁ କାଟି ଅମଳ କରିପାରିବା। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଏହା ଏକ ବହୁତ ଉପାଦେୟ ଯନ୍ତ୍ର, ଯାହା ବର୍ତ୍ତମାନ ଆମେ ଦେଖୁଛେ ବେଳେବେଳେ ଧାନ ଅମଳ ସମୟରେ ବର୍ଷା ହେଉଛି, ଯାହାଦ୍ୱାରା କି ଆମର ଧାନ ପୁରା ଶୋଇଯାଉଛି, ପବନ ହେଲେ ନଷ୍ଟ ହେଉଛି। ତେଣୁ ଏଥିରେ ବହୁତ କମ୍ ସମୟ ମଧ୍ୟରେ ଆମେ ଧାନକୁ ଅମଳ କରିପାରିବା ଏବଂ ବହୁତ ସହଜରେ ମଧ୍ୟ ହେଇପାରିବ। ଏବଂ ଏଥିରେ କ'ଣ ହେଉଛି ନା, ଆମର ଏକ ଏକରକୁ ପାଖାପାଖି ଗୋଟିଏ ଘଣ୍ଟା ସମୟ ଲାଗୁଛି, ଯାହାଦ୍ୱାରା କି ଧାନ କାଟିକି ଏକା ସହିତ ଅମଳ କରିହେବ। ଆଉ ଏବଂ ଏହାର ଭଡ଼ା ମଧ୍ୟ ବହୁତ କମ୍ ଟଙ୍କା। ଏକ ଘଣ୍ଟାକୁ ଆମର ଚକ ଲାଗିଥିବା ଯନ୍ତ୍ର ଯେଉଁଟା ରହୁଛି, ସେଇଟା ଆମର ପାଖାପାଖି 2000 ଟଙ୍କା ରହୁଛି ଭଡ଼ା, ଏବଂ ଯେଉଁଟା ଆମର ଚେନ୍ ପୁଲି ସିଷ୍ଟମ୍ ରହିଛି, ସେଥିରେ ଆମର ଏକ ଘଣ୍ଟାକୁ ପାଖାପାଖି 2500 ଟଙ୍କା ରହୁଛି। ଯାହାଦ୍ୱାରା କି ଆମେ ଦେଖିବା ଏକ ଏକରକୁ ଆମେ 2500 ଟଙ୍କାରେ ଏକା ସହିତ ଧାନ କାଟି ଅମଳ କରିଦେଉଛେ, ଯେଉଁଟାକି ପାରମ୍ପରିକ ପଦ୍ଧତିରେ ଆମକୁ ପାଖାପାଖି 8ରୁ 10 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିଲା। ତେଣୁ ଆମେ କେତେ ଟଙ୍କା ଅଧା ଦାମରେ ମଧ୍ୟ ଆମର ଧାନକୁ ଅମଳ କରିପାରୁଛେ। ତେଣୁ ଚାଷୀ ଭାଇମାନେ ଏଇସବୁ ଯେଉଁ ନୂତନ ଯନ୍ତ୍ରପାତି ଅଛି ତାକୁ ନିଜେ କିଣନ୍ତୁ କିମ୍ବା ତାକୁ ଭଡ଼ା ମାଧ୍ୟମରେ ଆଣି ତାକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ସେମାନେ ଧାନରେ ଯେଉଁ ଆମର ଅଧିକ ଖର୍ଚ୍ଚ ହେଉଛି ଅମଳ କରିବା ପାଇଁକି ତାକୁ କମ୍ କରିପାରିବେ ଏବଂ କମ୍ ପରିଶ୍ରମ, କମ୍ ସମୟ ଏବଂ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଧାନକୁ ଅମଳ କରିପାରିବେ। ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର ବା ଭର୍ଟିକାଲ କନଭେୟର ରିପର, ତାର ଦାମ ପାଖାପାଖି ରହୁଛି 1,80,000 ପାଖାପାଖି। ବିଭିନ୍ନ କମ୍ପାନୀର ଅଛି, ତେଣୁ ଆପଣଙ୍କର କ୍ୟାପାସିଟି ଅନୁସାରେ ଆପଣ ବିଭିନ୍ନ କମ୍ପାନୀର ନେଇପାରିବେ, ଯେଉଁଥିରେ କି ରେଟ୍ ମଧ୍ୟ ଅଲଗା ଅଲଗା ରହିବ ଏବଂ ଏଥିରେ ସର୍ବୋଚ୍ଚ ସରକାରୀ ରିହାତି 50% ଅଛି, ଯାହାକୁ କି ଆପଣ ନିକଟସ୍ଥ ସରକାରୀ କର୍ମଚାରୀଙ୍କ ସହିତ, ଏଗ୍ରିକଲଚର ଅଫିସ ସହିତ ଯୋଗାଯୋଗ କରି ସୁବିଧାରେ ପାଇପାରିବେ। ସେହିପରି ଆମର ଟ୍ରାକ୍ଟର ଚାଳିତ, ପାୱାର ଟିଲର ଚାଳିତ ଧାନ ଅମଳ ଯନ୍ତ୍ର ମଧ୍ୟ ପାଖାପାଖି ଲକ୍ଷେ 20 ଆସୁଛି। ଆମ ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର ପାଖାପାଖି 1,90,000 ଏମିତି ରେଟ୍ ଆସୁଛି। ତେଣୁ ତାକୁ ମଧ୍ୟ 50% ସବସିଡ଼ିରେ ଆପଣମାନେ ପାଇପାରିବେ ନିକଟସ୍ଥ କୃଷି ଅଫିସରୁ ଯୋଗାଯୋଗ କରିକି। ସେହିପରି ଆପଣଙ୍କର କମ୍ବାଇନ୍ ହାରଭେଷ୍ଟର ଯେଉଁଠି ରହୁଛି, ଯେଉଁଟାକି ସବୁଠୁ ବଡ଼ ମେସିନ୍, ଯେଉଁଟା ଚକ ଟାଇପ୍ର, ସେଗୁଡ଼ାକ ମଧ୍ୟ ଆପଣଙ୍କର 18 ଲକ୍ଷରୁ ଆରମ୍ଭ କରିକି ବିଭିନ୍ନ ଅଛି ଏବଂ ମିନି କମ୍ବାଇନ୍ କିଣିଲେ ଆପଣଙ୍କର ପାଖାପାଖି 9 ଲକ୍ଷ ଟଙ୍କା ରହୁଛି, ଯେଉଁଥିରେ କି 3 ଲକ୍ଷ ଆପଣଙ୍କର ଛାଡ଼ ଅଛି। ତେଣୁ ନିକଟସ୍ଥ କୃଷି ଅଫିସରଙ୍କ ସହିତ ଯୋଗାଯୋଗ କରି ଆପଣମାନେ ଏଇସବୁ ଯନ୍ତ୍ରପାତି କିଣିକି ତାକୁ କାମରେ ଲଗାଇକି ଖୁବ୍ ସହଜରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଧାନ କାଟି ଅମଳ କରିବାର ସୁଯୋଗ ପାଆନ୍ତୁ।